ହଲଚଲକୁ ଜାଣିପାରୁଥିବା ଦୟାଳୁ ପିତାଙ୍କୁ ତାଙ୍କ ମୁଖ୍ୟ ନାମ ଓମ୍ ଦ୍ୱାରା ଆବାହନ କରିବା। ପ୍ରଭୁଙ୍କର ଅତ୍ୟନ୍ତ କରୁଣାମୟ କର୍ମ ଦ୍ୱାରା ଆମେ ସମସ୍ତେ ପ୍ରଭାବିତ ହେଇ ଏଇ ଯଜ୍ଞ, ଏଇ ସକାଳର ଯୋଉ ମଙ୍ଗଳ ମୁହୂର୍ତ୍ତ, ତାକୁ ପୁଣ୍ୟ କମେଇବା ପାଇଁ ଉପଯୋଗ କରିଦେଲେ। ବର୍ତ୍ତମାନ ଏହି ପରିସ୍ଥିତିକୁ ଆମକୁ ବୁଝିବା ଦରକାର। 15 ମିନିଟ ସମୟ ନିଜେ ନିଜେ କେବଳ ଏଇ ବିଷୟରେ ଚିନ୍ତନ କରି ଚାଲିଲେ ମଙ୍ଗଳ ହେବାର ସମ୍ଭାବନା ରହିବ। ଏଇ ଯୋଉ କର୍ମଟା ଏଇଠି ଆମେ ହବନ କଲେ, ଏଇ ହବନ ଦ୍ୱାରା ପୁଣ୍ୟ ହବ, ପୁଣ୍ୟ ହବ। ଏଇଥିରେ ଆମର ଯୋଉ ପାପ ବଞ୍ଚିବା ପାଇଁ ଆମେ ପାପୀ ହେଇ ଚାଲିଛେ, ଯଦି ବଞ୍ଚିବା ଶ୍ୱାସ ନେବା ନା, ତାହେଲେ ଆମେ ପାପ ଆଚରଣ ନ କଲେ ବି ସ୍ୱାଭାବିକ ରୂପରେ ଅଙ୍ଗାରକାମ୍ଳ ଛାଡ଼ିଲେ ଆଉ ଅକ୍ସିଜେନ ନେଲେ, ଆମ ଦାୟିତ୍ୱ ବନିଗଲା କି ନା, ମୁଁ ଯେଉଁ ପରିବେଶକୁ ନିଜର ବଞ୍ଚିବା ପାଇଁ ଦୂଷିତ କରି ଚାଲିଛି, ସେଇ ପରିବେଶକୁ ପୁଣି ସଫା କରିଦେବି। ପରିବେଶକୁ ଦୂଷିତ କରିବାରୁ ପାପ ଅବଶ୍ୟ ହେବ, ଆଉ ସେଇ ପାପରୁ ରକ୍ଷା ମିଳିବନି। ସେଇ ପାପ ରହିଲା, ପାପ ସେଇଟା କ୍ୟାନସେଲ ହୁଏନି। ସେଇ ପାପ ଆଚରଣଟା ଆମ ଭିତରେ ରହିଲା, ତାକୁ ଧୁଆ ଯାଇପାରେନି। କୌଣସି ବିଶେଷ ନଦୀ ପାଖକୁ ଯାଇ ସେଇଠି ସେଇ ପାପକୁ ଧୋଇ ହେବନି। ଶରୀରର ମଇଳା ପାଣି ଦ୍ୱାରା ଧୋଇ ହେଇଯାଏ, କିନ୍ତୁ ପାପ ଧୋଇ ହୁଏନି। ତାହେଲେ ଉପାୟ କ'ଣ ହେଲା? ଉପାୟ ହେଲା କି ଆମେ ସେଇ ପାପକୁ କାଉଣ୍ଟର କରିବା ପାଇଁ, ସେଇ ପାପ ତ ହ୍ରାସ କରିପାରିବାନି, ତାକୁ ଦବେଇବା ପାଇଁ ଆମେ ପୁଣ୍ୟ କରିବାର ବିଧାନ ରଖା ହେଲା। ସେଇ ପୁଣ୍ୟକର୍ମ ପାଞ୍ଚଟି ଅନିବାର୍ଯ୍ୟ ଭାବରେ ମନୁଷ୍ୟ କରିବ, କାହିଁକି ନା ସିଏ ନିଶ୍ୱାସ ନେଲେ ପାପ, ଶରୀରକୁ ଧୋଇଲେ ଜଳ ଗନ୍ଦା କଲା, ମାଟିରେ ମଳମୂତ୍ର ବିସର୍ଜନ, ସବୁ ପାପ ଗନ୍ଦା କରି ଚାଲିଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ ବିନା ଆମେ କେମିତି ବଞ୍ଚିବା? ସେଇଟା ଅନିବାର୍ଯ୍ୟ ହିସାବରେ ହବ। ଆଉ ସେଇଟା ଯେହେତୁ କ୍ଷୟ କରିହେବନି, ତା ସାଥିରେ ସାଥିରେ ଏଇ ପାଞ୍ଚଟି ଯୋଉ ଯଜ୍ଞ ବିଷୟରେ ଗତକାଲି କହିଥିଲେ ଆମର ମୁଖ୍ୟ ଆଚାର୍ଯ୍ୟଜୀ, ଆମର ଉପାଚାର୍ଯ୍ୟଜୀ, ସେଇ ପାଞ୍ଚଟି ଯଜ୍ଞ କରିବାକୁ ବିଧାନ କରାହେଲା କି ଆପଣ ପାପକୁ ତ କମ କରିପାରିବେନି, ପୁଣ୍ୟକୁ କିନ୍ତୁ ଉପରକୁ ଉଠେଇ ପାରିବେ। ଆପଣ ପୁଣ୍ୟାତ୍ମା ହେଇଗଲେ ଆପଣଙ୍କର ପାପ କମ ହେଲା, ପୁଣ୍ୟ ଅଧିକ ହେଲା। ସେଥିପାଇଁ ହିଁ ପରମାତ୍ମା ପୁଣି ଆପଣଙ୍କୁ ଭଲ ମଣିଷ ଜନ୍ମ ଦେବେ, ଭଲ ଅପରଚ୍ୟୁନିଟି ଦେବେ, ଭଲ ସଂସ୍କାରୀ ପରିବାରରେ ଜନ୍ମ ମିଳିବ, ଭଲ ସ୍ୱାଚ୍ଛନ୍ଦ୍ୟ ଥିବା ବିଚାର ଆପଣଙ୍କର ମାତା ପିତା ରଖିଥିବା ତାଙ୍କ କୋଳରୁ ଜନ୍ମ ନେବେ। ଏଇ ପାଞ୍ଚଟି କର୍ମ ବିଷୟରେ ଏବେ ମୁଁ ବର୍ତ୍ତମାନ ଆଉ କହୁନି, ଦୟାକରି ଆପଣମାନେ ଜାଣି ପକେଇବେ ଆଉ ଯୋଉଟା ସମ୍ଭବ, ଯେତିକି ସମ୍ଭବ ଆପଣ କରିଚାଲିବେ। ଦ୍ୱିତୀୟ ବିଷୟଟା ମୁଁ ଏଇଠି ରଖିବି, ସେଥିପାଇଁ ପ୍ରଥମ ବିଷୟଟାକୁ ଅଧାରେ ରଖିଲି। ଦ୍ୱିତୀୟ ବିଷୟଟା ହେଲା, ଯୋଉଟା ଆମେ ଠିକ ଭାବୁ ତାହା କରୁ, ଯୋଉଟା ଆମେ ସୁଖକର ଭାବୁ ତାହା କରୁ, ଯୋଉଟା ଆମକୁ ସୁଖ ଦେବ ସେଇଟା ଆମେ କରୁ। ତ ଏଇ ଯୋଉ ଡିସିଜନ ନେବାଟା କି ଯୋଉଟା ସୁଖ ଦେବ ସେଇଟା ମହତ୍ୱପୂର୍ଣ୍ଣ ହେବ। ଡିସିଜନଟା, ନିର୍ଣ୍ଣୟଟା। ଆପଣ ପଶ୍ଚିମ ଦିଗରେ ଚାଲିଲେ, ଅନ୍ୟମାନେ ପୂର୍ବ ଦିଗରେ ଚାଲୁଛନ୍ତି, ତ ଦି ଜଣଙ୍କର ଯୋଉ ବୁଦ୍ଧିର ପାର୍ଥକ୍ୟଟା, ଭିନ୍ନତାଟା ରହିବ, କରୋଡ଼ ପ୍ରକାରର ଭିନ୍ନତା, କରୋଡ଼ ସଂସ୍କାର ଆଧାରିତ ରହିବ। କିନ୍ତୁ ମୋତେ ଯୋଉଟା ସୁଖଦାୟୀ ଜଣାପଡୁଛି, ମୋତେ ଯୋଉଟା ସୁଖଦାୟୀ ହେବ ବୋଲି ଗୁରୁ କହିଛନ୍ତି, ଯୋଉଟା ମୁଁ ବହି ଗୁଡାକର ଉପଦେଶରେ ପଢିଛି, ତାକୁ କମ୍ପ୍ରମାଇଜ କରିବିନି। ଆଜି ମୋତେ ସେଇ ମରୀଚିକାଟା ଆକର୍ଷଣ କରୁଛି, ପାଣି ଭଳି ଦେଖାଯାଉଛି, କାହିଁକି ନା ମୋ 4 ବର୍ଷର ଛୁଆ, ମୋ ମା ମୋତେ ହାତ ଧରି ଟାଣୁଛି। ମୁଁ ପଚାରିବି ମାକୁ, ମା, ସେଇଠି ତ ପାଣି ଆଉ ଆମେ ତ ତୃଷାର୍ତ ଅଛୁ, ସେଇଟା କାହିଁକି ତୁମେ ଛାଡୁନ ମତେ? ମା କହିବ, ନାଇଁ ବାବା, ସେଇଟା ପାଣି ଭଳି ଦେଖାଗଲେ ମଧ୍ୟ ସେଇଟା ପାଣି ନୁହେଁ। ଆମର ଯୋଉ ଆବଶ୍ୟକତା ତୃଷାର ନିବାରଣ ପାଇଁ, ସିଏ ସକ୍ଷମ ନୁହେଁ, ସେଇଟା ପାଣି ନୁହେଁ। ଗୋଟିଏ ଜ୍ଞାନ 4 ବର୍ଷିଆ ପିଲାର ଭିତରକୁ ପଶି ଆସିଲା, ଓ ଏମିତି ଦେଖାଯାଏ, କିନ୍ତୁ ସେଇଟା ସତ୍ୟ ନୁହେଁ। ଠିକ ସେମିତି ଆମର ସମସ୍ତ ପଦାର୍ଥର ସଠିକ ଜ୍ଞାନ ବେଦରେ ଅନ୍ତର୍ନିହିତ ଅଟେ। ବେଦ ପଢ଼ିପାରୁନୁ, ମାତ୍ର 6ଟି ପୁସ୍ତକ ଏତେ ଏତେର ଦର୍ଶନ ଶାସ୍ତ୍ର, ସେଇ ଭିତରେ ଭରା ହେଇଛି ସବୁ ଜ୍ଞାନ। ଆଉ ସେଇ ଦର୍ଶନ ଶାସ୍ତ୍ରକୁ ଯଦି ଆମେ ଠିକ ଭାବରେ ପଢ଼ିଦେବା, ଆମ ଜ୍ଞାନଟା ବିକଶିତ ହେଇଯିବ ଆଉ ଆମ ନିର୍ଣ୍ଣୟଟା ସଠିକ ହେବ। ଯୋଉଟା ବି ଆମେ ଭାବିବା, ଆମେ ଠିକ ସତ୍ୟକୁ ଆଧାର କରି ଭାବିବା। ଏହି ଦୃଷ୍ଟିକୋଣରୁ ଜ୍ଞାନର ଅତ୍ୟନ୍ତ ଅଧିକ ମୂଳାଧାର ମହତ୍ଵ। ତା ଆଧାରରେ ହିଁ ଆମର ସବୁ କର୍ମ, ସବୁ କ୍ରିୟା, ସବୁ ଭାବନା ସେଇଟା ଚାଲିବ। ଜ୍ଞାନର ଭିନ୍ନତା, ବୁଦ୍ଧିର ଭିନ୍ନତା, ବୁଦ୍ଧିର ଭିନ୍ନତା, କର୍ମର ଭିନ୍ନତା, କର୍ମର ଭିନ୍ନତା, ଉପାସନା ବା ଫଳର ଭିନ୍ନତା। କିଏ କଣ ପାଇବ ସେଇଟା ନିର୍ଣ୍ଣୟଟା ତା କର୍ମ କରେ, କର୍ମ ପୂର୍ବରୁ ଜ୍ଞାନ କରେ। ଏଣୁ ଜ୍ଞାନକୁ ସଠିକ କରିବାଟା ଆମ କର୍ମକୁ ସଠିକ କରିଦେବା, କର୍ମକୁ ସଠିକ କରିବାଟା ଆମ ଫଳକୁ ସଠିକ କରିଦେବା। ମୁଁ ପାଠ ବହୁତ ପଢୁଛି, ଛୋଟ ଛାତ୍ର, ମୋତେ ଚାଷ ଆସିବ ଏଇ ଆଶା କେହି ରଖିବେନି। ମୁଁ ପାଠରେ ପାରଙ୍ଗମ ହେବି। ଆଉ ଯଦି ମୁଁ ଚାଷ କରୁଛି, ମୋ ଦ୍ୱାରା ପାଠ ହେଇ ମୁଁ IAS ହେଇଯିବି, ଏଇଟା ବି କେହି ଆଶା କରନ୍ତିନି। ଠିକ ଏମିତି ନିର୍ଣ୍ଣୟ ଆମକୁ ନେବାକୁ ପଡ଼ିବ। ମୁଁ କଣ କରଣୀୟ, ଯୋଉଠି ସୁଖ ଅଛି ତାକୁ ଠିକ ଠିକ ଜାଣିବାକୁ ପଡ଼ିବ। ଯୋଉଠି ସୁଖ ନାହିଁ ସେଇ ଜାଗାକୁ ତ୍ୟାଗ କରିଦେବାକୁ ପଡ଼ିବ। ଆମେ ସୁଖ ଖୋଜୁଛୁ, ଯୋଉଠି ସୁଖ ନାହିଁ ସେଇଠି ଆମକୁ ତ୍ୟାଗ କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ଏଇ ସ୍ଥିତି ଆସେ। ଆସ୍ତେ ଆସ୍ତେ 30 ବର୍ଷ ପର୍ଯ୍ୟନ୍ତ ଖୋଜି ଚାଲନ୍ତୁ କୋଉଠି ସୁଖ ଅଛି, ସଂସାରରେ ସୁଖ ଅଛି ଲାଗୁଛି, ଖୋଜନ୍ତୁ। ଆପଣ ନିଜେ ନିଜର ଅନୁଭୂତିକୁ ଦୃଢ଼ କରି ଚାଲନ୍ତୁ। ଭୋଗ କଲେ, ତାପରେ ବସି ପଡ଼ିଲେ, ଚିନ୍ତନ କରନ୍ତୁ, ମୁଁ ଭୋଗ କଲି, ମୋତେ ସୁଖ କେତେ ମିଳିଲା, ମିଳିଲା ନା ମିଳିନି, ନିଜର ନିର୍ଣ୍ଣୟ ନିଅନ୍ତୁ। ମୋ ସମ୍ମୁଖରେ ଖାଇ ଥାଇପାରେ, ମୁଁ ଖାଇକୁ କେମିତି ପାର ହେବି ସେଇଟା ମୋର ଜଞ୍ଜାଳ, କିନ୍ତୁ ଆପଣଙ୍କ ସମ୍ମୁଖରେ ପର୍ବତ ଥାଇପାରେ। ଆପଣଙ୍କ ପାଖରେ ଯଦି ଖାଇକୁ ଉତରିବାର ସ୍କିଲ୍ ଅଛି, ସେଇଠି କାମ ଦବନି। ଆପଣଙ୍କ ପାଖରେ ପୁଣି ପର୍ବତକୁ ଚଢ଼ିକିନା କେମିତି ପାର ହେବେ, ସେଇ ସ୍କିଲ୍ଟାର ଆବଶ୍ୟକ ବର୍ତ୍ତମାନ ଅଛି। ଆଉ ମୋ ପାଖରେ ଖାଇକୁ କେମିତି ପାର ହେବି, ସେଇ ସ୍କିଲ୍ଟା ମୋତେ ଦରକାର। ଆପଣଙ୍କ ସ୍କିଲ୍ ମୋର କାମର ନୁହେଁ, ମୋର ସ୍କିଲ୍ ଆପଣଙ୍କର କାମର ନୁହେଁ। ଆପଣଙ୍କ ପାଖରେ ଅଲଗା ସମସ୍ୟା, କରୋଡ଼ ପ୍ରକାରର ଆମର ଲେବେଲ ଅଛି, କରୋଡ଼ ପ୍ରକାରର ସମସ୍ୟା। ଜଣଙ୍କର ସମସ୍ୟା ଆଉ ଜଣଙ୍କର ସମସ୍ୟାକୁ ହଲ୍ କରିପାରିବନି। ନିଜ ବୁଦ୍ଧି, ନିଜ ସମସ୍ୟାର ହଲ୍ କରିବା ପାଇଁ ନିଜେ ଆମେ ଉପାୟ କରିବା। ଏମିତି ଭାବରେ ଆମେ be practical, be logical, be rational. Don't give up your experience. No, not at any cost. ଯଦି ସେଇ ରୀତି ଅପଣେଇବେ, ତାହେଲେ ପରମାତ୍ମା ସତ୍ୟ ହେଇଥିବାରୁ ସେ ସତ୍ୟର ପାଖକୁ ପାଖକୁ ଯିବେ। କୌଣସି ଅସତ୍ୟ ଆଧାରରେ ଆପଣ ସତ୍ୟର ପାଖକୁ ଯାଇପାରିବେନି। ଅସତ୍ୟ ଆଧାରରେ ସତ୍ୟର ଦୂରରୁ ଦୂରକୁ ଯାଇପାରିବେ। ଏଣୁ ସତ୍ୟକୁ ଖୋଜନ୍ତୁ, ଜ୍ଞାନ ଆଧାରରେ ଆପଣ ନିର୍ଣ୍ଣୟ ନିଅନ୍ତୁ, ନିଜେ ଚିନ୍ତନ କରନ୍ତୁ ଆଉ ନିଜେ ନିଜ ସାମ୍ନାରେ ଥିବା ସମସ୍ୟାକୁ ପାର କରିବା ପାଇଁ ସେଇ ବଳ ଲଗାନ୍ତୁ, ବୁଦ୍ଧି ଲଗାନ୍ତୁ। ଆଶା ରଖିବି କି ଆପଣ ସମସ୍ତେ ମୁଁ କହୁଥିବା ବିଷୟକୁ ଟିକେ ଚିନ୍ତନ କଲେ ନିଜ ଦେହରେ ବି ତାକୁ ପାଳନ କରିବେ। ଏଇ ଆଶାରେ ମୁଁ ଆଜି ମୋର ବାଣୀକୁ ବିରତ କରୁଛି। ମୁଁ କହିବା ପାଇଁ ମନା କରିଥିଲି, କିନ୍ତୁ ଆଜି ସକାଳଠୁ ମୋର ଏଇ ଡିସିଜନ୍ ଚେଞ୍ଜ ହେଲା କି ନା, ମୁଁ ଏହା ଛାଡ଼ିବିନି, ଦୂର ଜାଗାକୁ ତ ଯିବିନି, କିନ୍ତୁ ଅଳ୍ପ ଅଳ୍ପ ଭାବରେ ମୋତେ ଏଇ ବିଷୟକୁ ସ୍ଥାପନ ରଖି ମୋର ନିଜର ତପସ୍ୟାରେ ବଳ ଲଗେଇବି। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଓମ୍।